ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୋଲକାତା ଆରଜି କର ମେଡିକାଲ କଲେଜ ମହିଳା ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣା କ୍ରାଇମ୍ ସ୍ପଟ ସେମିନାର ହଲ୍ ଯାଇ ତଦନ୍ତ କଲା ସିବିଆଇ ଟିମ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ନୂଆ ଅତିଥି। କୋଲକାତା ଆଲିପୁର ଚିଡ଼ିଆଖାନାରୁ ହଳେ ଜିରାଫ ଆସିଲେ ନନ୍ଦନକାନନ। ଏବେ ପର୍ଯ୍ୟଟକ ଦେଖିବେ ତିନିଟା ଜିରାଫ। ଗଞ୍ଜାମ ଜିଲ୍ଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲାରେ ଆଉ ଜଣଙ୍କ ମୃତ୍ୟୁ। ବ୍ରହ୍ମପୁର ବଡ଼ ମେଡିକାଲ ଭେଣ୍ଟିଲେଟରରେ ଥିଲେ ଚିକିତ୍ସାଧୀନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଳଚେର ଖଣି ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍। ଆଠଟି ସ୍ଥାନରେ ହେଉଛି ଚଢ଼ାଉ। ଚଢ଼ାଉରେ 10 ଡିଏସ୍ପି, 16 ଇନ୍ସପେକ୍ଟର ସାମିଲ। ଜେଲରେ ଚାଲିଥିବା ଭିତିରି କଥା ସୂଚନା ଦେବାରୁ ବିଚାରାଧୀନ କଏଦୀଙ୍କୁ ପିଟିଲେ ଗ୍ୟାଙ୍ଗଷ୍ଟାରଙ୍କ ପୁଅ। ମୁଣ୍ଡ ଫାଟିଯିବାରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋଲକାତା ଆରଜି କର ମେଡିକାଲ କଲେଜ ମହିଳା ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାକୁ ଏହାରି ଭିତରେ 23 ଦିନ ବିତିଗଲାଣି। ଘଟଣାକୁ ନେଇ ସାରା ଦେଶରେ ଆନ୍ଦୋଳନ ଜାରି ରହିଛି। ପ୍ରତିଦିନ ବିଭିନ୍ନ ସଂଗଠନ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ପ୍ରତିବାଦ ଓ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଛି। ସେପଟେ ତଦନ୍ତକୁ ବ୍ୟାପକ କରିଛି ସିବିଆଇ। ଗତକାଲି ରାତିରେ CBI team crime spot seminar ହଲ୍କୁ ଯାଇ ତଦନ୍ତ କରିଛି। ଯେଉଁଠି ବଳାତ୍କାର ପରେ ମାରି ଦିଆଯାଇଥିଲା, ସେହି ସ୍ଥାନ ସହ hospital emergency building, boys hostel, principal office ଯାଞ୍ଚ କରିଛି ତଦନ୍ତକାରୀ ଟିମ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ନୂଆ ଅତିଥି। ନନ୍ଦନକାନନରେ ରହିବା ପାଇଁ କୋଲକାତା ଆଲିପୁର ଚିଡ଼ିଆଖାନାରୁ ହଳେ ଜିରାଫ ନନ୍ଦନକାନନକୁ ଅଣାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ସେମାନଙ୍କୁ ଖୁଆଡରେ ଛଡ଼ାଯିବ। ପୂର୍ବରୁ ଜିରାଫ ଖୁସି ରହୁଥିବା ବେଳେ ଏବେ ଆଉ ଦୁଇଟି ନୂଆ ଜିରାଫ ଆସିଛି ନନ୍ଦନକାନନକୁ। ଏବେ ପର୍ଯ୍ୟଟକମାନେ ନନ୍ଦନକାନନରେ ତିନୋଟି ଜିରାଫ ଦେଖିବାକୁ ପାଇବେ। ଯାହା ସୂଚନା ମିଳିଛି, ଏହି ଜିରାଫ ଦ୍ୱୟଙ୍କୁ 100 ନମ୍ବର ଖୁଆଡ଼ରେ ରଖାଯିବ। ଦୁଇ ନୂଆ ଜିରାଫ ଆଣିବାକୁ ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶାରୁ ଆଲିପୁର ଯାଇଥିଲେ। ଏହି ଦୁଇଙ୍କୁ ଆଣିବା ପାଇଁ 16.5 ଫୁଟ ଉଚ୍ଚ ଏକ ବକ୍ସର ବ୍ୟବସ୍ଥା କରାଯାଇଥିଲା। ସେଠାରୁ ଅଗଷ୍ଟ 31ରେ ବାହାରି ଦୀର୍ଘ 25 ଘଣ୍ଟା ପରେ ନନ୍ଦନକାନନରେ ପହଞ୍ଚିଛନ୍ତି ଏହି ଦୁଇ ଜିରାଫ। ଏହା ପୂର୍ବରୁ 2008ରେ ଅଲିପୁରରୁ ଗୋଟେ ଜିରାଫକୁ ଅଣାଯିବା ବେଳେ ବାଟରେ ଇଲେକ୍ଟ୍ରିକ୍ ତାର ଲାଗି ତାର ମୃତ୍ୟୁ ହୋଇଥିଲା। ପୁଣି 2016 ଆଉ ଗୋଟିଏ ପୁରୁଷ ଜିରାଫକୁ ନନ୍ଦନକାନନ ଅଣାଯାଇଥିଲା, କିନ୍ତୁ ସେ 6 ଦିନ ଭିତରେ ରୋଗରେ ଆକ୍ରାନ୍ତ ହୋଇ ମରିଯାଇଥିଲା। ଗଞ୍ଜାମ ଜିଲ୍ଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲାରେ ରବିବାର ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ କରବାଲୁଆ ଗ୍ରାମର ବାୟା ସେଠୀ। ସେ ଦୀର୍ଘଦିନ ଧରି ବ୍ରହ୍ମପୁର ସ୍ଥିତ ବଡ଼ ମେଡିକାଲରେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଚିକିଟି ଅଞ୍ଚଳରେ ବିଷାକ୍ତ ମଦ ମୃତ୍ୟୁକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ସ୍ଥାନୀୟ ବିଜେଡି ଓ ଭାଜପା ମଧ୍ୟରେ ବକ୍ଷଯୁଦ୍ଧ ଚାଲିଛି। ଚିକିଟି ବ୍ଲକ ଅନ୍ତର୍ଗତ ମାଉନ୍ଦପୁର ଗ୍ରାମରେ ଗତ 19/8/24 ତାରିଖରେ ବିଷାକ୍ତ ମଦ ପିଇ 23 ଜଣ ଲୋକ ଗୁରୁତର ଥିବା ଦେଖିବାକୁ ମିଳିଥିଲା। ଉକ୍ତ ଘଟଣାରେ ଆଜି ସୁଦ୍ଧା କେ ନୂଆଗାଁ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଦୁର୍ଗମ ଇଲାକାରେ ଚଢ଼ାଉ କରି 16 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଳଚେର ଖଣି ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍। ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ରେଡ୍ ହୋଇଛି। ଏକକାଳୀନ ଆଠଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। କେନ୍ଦୁଝରର ପଣ୍ଡାପଡ଼ା ସ୍ଥିତ ଶ୍ୱଶୁର ଘର, ତେଲକୋଇ ସ୍ଥିତ ପୈତୃକ ଘର, ଭୁବନେଶ୍ୱର ପଟିଆରେ ଥିବା ଘର, ଏମିତି ଆଠଟି ଠିକଣାରେ ଚଢ଼ାଉ ହୋଇଛି। ଚଢ଼ାଉରେ 10 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତାଳଚେର ପୂର୍ବରୁ ଧରଣୀଧର କେନ୍ଦୁଝରରେ କାର୍ଯ୍ୟରତ ଥିଲେ। ସେ ତାଳଚେରରେ ପ୍ରାୟ 2 ବର୍ଷ ହେବ ରହି ଆସୁଛନ୍ତି। ଧରଣୀଧର ବାଲିଆ ମାଫିଆ ଓ ପଥର ମାଫିଆଙ୍କୁ ଅନୁକମ୍ପା ଦେଖାଇ ତାଙ୍କ ନିକଟରୁ ଟଙ୍କା ନେଉଥିବା ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଜେଲରେ ଚାଲିଥିବା ଭିତିରି କଥା ଡିଏଲ୍ଏସ୍ଏକୁ ସୂଚନା ଦେବାରୁ ଜଣେ ବିଚାରାଧୀନ କଏଦୀଙ୍କୁ ପିଟିଲେ ଗ୍ୟାଙ୍ଗଷ୍ଟାର ହାଇଦରର ପୁଅ ମୁନା ଓ ତା ଗ୍ୟାଙ୍ଗ। ଏମିତି ଘଟଣା ଘଟିଛି ଭୁବନେଶ୍ୱର ଝାଟପଡ଼ା ଜେଲରେ। ଟଙ୍କା ଦେଲେ ଜେଲରେ କିଭଳି ନିଶାଦ୍ରବ୍ୟ ଓ ମୋବାଇଲ ମିଳୁଛି, ସେ ନେଇ ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତି ସୂଚନା ଦେବା ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ମୁନା ଓ ତା ଗ୍ୟାଙ୍ଗର ଆକ୍ରମଣରେ ସୌମ୍ୟକାନ୍ତ ମହାନ୍ତିଙ୍କ ମୁଣ୍ଡ ଫାଟି ଯାଇଥିଲା। ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ 4 ତାରିଖ ଠାରୁ ପୁଣି ବଢ଼ିବ ବର୍ଷାର ପରିମାଣ। 4 ତାରିଖ ବେଳକୁ କୋରାପୁଟ, ମାଲକାନଗିରିରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେଭଳି 5 ତାରିଖ ଠାରୁ ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ସହ ପ୍ରବଳ ବର୍ଷା ହୋଇପାରେ।
ସମୟ ହୋଇଛି ଅପରାହ୍ନ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।